ଗଜପତି ଜିଲ୍ଲା ପୋଲିସ 24ଟି ଚୋରା ବାଇକ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିଛନ୍ତି। ତେବେ ଜିଲ୍ଲାରେ ନୂତନ ଏସ୍ପି ଭାବେ ଯୋଗଦେବା ପରେ ତାଙ୍କର ପ୍ରଥମ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ତପନ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି, ଯାହାକି ଏହି ଗ୍ୟାଙ୍ଗର ଚେର ଗଜପତି ଜିଲ୍ଲାଠାରୁ ଲମ୍ବିଛି ଅନ୍ତରାଜ୍ୟ ରାକେଟ। ଏପରିକି ଦୀର୍ଘ ବର୍ଷ ଧରି ଜିଲ୍ଲାରେ ଏହି କାରବାର ଚାଲି ଆସୁଛି। ତେବେ ପ୍ରଥମେ ଗୁରାଣ୍ଡି ଥାନାରେ ନକଲି ନମ୍ବର ଥିବା ଗୋଟିଏ ଗାଡ଼ି ଠାବ ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଥାନାରେ ମଧ୍ୟ ଉକ୍ତ ଗାଡ଼ି କିଣାବିକା ଲିଙ୍କ ଥିବା ଗୋଟିଏ ବାଇକ୍ ଜବତ କରାଯିବା ପରେ ତଦନ୍ତ ଆରମ୍ଭ କରାଯାଇଥିଲା। ତେଣୁ ଥାନା ଅଧିକାରୀ ନିଜେ ତଦନ୍ତ ଭାର ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 24ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ସୂଚନା ମତେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଅଞ୍ଚଳରୁ ବିଭିନ୍ନ ସାଙ୍ଗମାନଙ୍କ ସହ ମିଶି ଏହି କାରବାରରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅଜିତ କୁମାର ମାଳି ନାମକ ଜଣେ ଯୁବକ ବାଇକ୍ ଚୋରି କରୁଥିଲେ। ତେବେ ଏହି ଚୋର ଗ୍ୟାଙ୍ଗ ବହୁ ଦାମୀ ଗାଡ଼ି ଉପରେ ନଜର ରଖି ଜିଲ୍ଲାର ଉପାନ୍ତ ମୋହନା, ଆର୍ ଉଦୟଗିରି ଓ ନୂଆଗଡ଼ ଅଞ୍ଚଳରେ ସାଧାରଣ ଲୋକଙ୍କୁ ବିକ୍ରି କରୁଥିବା ଏସ୍ପି ସୂଚନା ଦେଇଛନ୍ତି। ତେଣୁ ଏ ସଂକ୍ରାନ୍ତରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ କେସ୍ ନମ୍ବର 208/2020 ଅନୁସାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଏହି କାରବାରରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ସନ୍ଧ୍ୟା ବେଳେ ଆମର ପୋଲିସ ପେଟ୍ରୋଲିଂ କରୁଥିଲେ। ପାରଳାଖେମୁଣ୍ଡି ଟାଉନ ଥାନାର ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ମୋହନା ଥାନା ମୋଟରସାଇକେଲରେ ଯାଉଥିବା ବେଳେ ତାକୁ ଧରାଯାଇଥିଲା। ତାର ଡକୁମେଣ୍ଟସ୍ ଯେତେବେଳେ ଭେରିଫାଏ କଲା, ସେ କୌଣସି ଡକୁମେଣ୍ଟସ୍ ଦେଇପାରିଲାନି। ତାକୁ ଯେତେବେଳେ ଆମେ ସସ୍ପେନ୍ସ ଇଣ୍ଟରୋଗେସନ୍ କରିକି ଆଣିଛୁ ଏବଂ ଏଇଭଳି ଭାବରେ ଆହୁରି ଅନେକ ମୋଟରସାଇକେଲ ମଧ୍ୟ ଚୋରି କରିକି ମୁଁ ବିଭିନ୍ନ ଲୋକଙ୍କୁ ଏ ଗଜପତି ଜିଲ୍ଲାରେ ଦେଇଛି, ଯେଉଁଟାକି ସେରଙ୍ଗ ଥାନା ଜୁରିସଡିକ୍ସନରେ ଏବଂ ଆପଣଙ୍କର ଆର୍ ଉଦୟଗିରି, ଗୁରାଣ୍ଡି, ଏଇସବୁ ଥାନାମାନଙ୍କରେ କିଛି ଲୋକଙ୍କୁ ମୁଁ ଦେଇଛି। ତାପରେ ଆମର ବିଭିନ୍ନ ଟିମ୍ ଯାଇକରି ବିଭିନ୍ନ ଜାଗାରେ ତାର ଯେଉଁ ମାନେ ତଥ୍ୟ ଦେଲା, ତାକୁ ଆଧାର କରିକି ଆମର ବିଭିନ୍ନ ଜାଗାରେ ଯାଇକି ରେଡ୍ କରାଗଲା। ରେଡ୍ କରିବା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା 24ଟି ମୋଟରସାଇକେଲକୁ ରିକଭରି କରିଛୁ ଏବଂ ଆଉ 5 ଜଣ ଲୋକଙ୍କୁ ମଧ୍ୟ ଗିରଫ କରିଛୁ, ଯେଉଁମାନଙ୍କ ଠାରୁ ସମୁଦାୟ 24ଟି ମୋଟରସାଇକେଲ ଆମର ରିକଭରି ହେଇଛି ବା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ପାରଳାଖେମୁଣ୍ଡି ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଏମାନଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ମଧ୍ୟ ଚାଲୁ ରହିଛି। ଆକ୍ଚୁଆଲି ଏଇ ଯେଉଁ ମୋଟରସାଇକେଲ ଗୁଡ଼ିକ ସେମାନେ ଅଜିତ ଏବଂ ତାର ଅନ୍ୟ ସାଥୀମାନେ ମିଶିକିରି ସେମାନେ ଯାଆନ୍ତି, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏରିଆରୁ ସବୁ ଚୋରି କରନ୍ତି ଏବଂ ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ସେମାନେ ଡିସ୍ପୋଜ ଅଫ୍ କରନ୍ତି କମ୍ ଦାମରେ ଲୋକମାନଙ୍କୁ। ଫଳରେ ଏଠି ସେମାନେ ସେଲ୍ କରିବାକୁ ଗୋଟେ ସୁଯୋଗ ପାଆନ୍ତି। ରିମୋଟ ଜାଗାମାନଙ୍କରେ ଲୋକମାନଙ୍କୁ ଦେଇଛନ୍ତି ଏବଂ ଆମର ମଧ୍ୟ ଏ କେସ୍ ତଦନ୍ତ ଚାଲୁ ରହିଛି। ଏ ସଂକ୍ରାନ୍ତରେ ଏଇ ର୍ୟାକେଟରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ମଧ୍ୟ ଚେଷ୍ଟା କରୁଛୁ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଏବଂ ଆଉ ମଧ୍ୟ ମୋଟରସାଇକେଲ ମଧ୍ୟ ଚୋରି ମୋଟରସାଇକେଲ ବାହାରିବାର ମଧ୍ୟ ସମ୍ଭାବନା ଅଛି।
ଯେଉଁମାନେ କ୍ରୟ କରୁଛନ୍ତି?
ସେମାନେ ସବୁ ତାଙ୍କ ଘରେ ରଖିଥିଲେ ଫର ଡିସ୍ପୋଜାଲ। ତାପରେ ସେମାନଙ୍କୁ ମଧ୍ୟ ଇଣ୍ଟରୋଗେସନ କରିକି ତାଙ୍କ ପାଖରୁ ମନେକର ଧରନ୍ତୁ ବିଭିନ୍ନ ଲୋକଙ୍କ ପାଖରୁ କାହାଠୁ ତିନିଟା, କାହାଠୁ ସାତଟା, ଏଇଭଳି ଭାବରେ ମୋଟରସାଇକେଲ ମଧ୍ୟ ଜବତ ହେଇଛି।
ସାର୍, ଗୋଟେ କଥା ଆମେ ଶୁଣିବାକୁ ପାଉଛୁ, ଆପଣ କଣ 2 ଜଣ ହୋମଗାର୍ଡ ଏଥିରେ ସମ୍ପୃକ୍ତ ଅଛନ୍ତି?
ନାଇଁ, ଆମର ଜଣେ ସେରଙ୍ଗ ଥାନାର ଜଣେ ହୋମଗାର୍ଡ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ 7ଟା ମୋଟରସାଇକେଲ ତାଙ୍କ ପାଖରୁ ମିଳିଛି ଏବଂ ସିଏ ମଧ୍ୟ ଏସବୁ ମୋଟରସାଇକେଲ ଚୋରମାନଙ୍କୁ ରଖିକି ସିଏ ତାକୁ ଡିସ୍ପୋଜ କରିବା ପାଇଁ ଚେଷ୍ଟା କରିଥାନ୍ତି।
ସାର୍, ଆଉ
ତ ଆଉ ଜଣେ ହୋମଗାର୍ଡର ପୁଅ, ସିଏ ମଧ୍ୟ ଇନଭଲ୍ଭ ଅଛି, ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଏ 2 ଜଣ ମଧ୍ୟ ଆମେ ଗିରଫ କରିଛୁ।
ସାର୍, ଗଜପତି ପୋଲିସ ଗୋଟିଏ ଦିନରେ, ଗୋଟିଏ ସନ୍ଧ୍ୟାରେ ଏତେ ସବୁ ମୋଟରସାଇକେଲ ଧରିବାରେ ସକ୍ଷମ ହୋଇପାରିବ? ଯୋଉଟା ଗୋଟେ ମୋଟରସାଇକେଲ ହଜିବା ନାଁରେ 4-4 ବର୍ଷ ଲାଗୁଛି ଖୋଜିବା ପାଇଁ, ଏପର୍ଯ୍ୟନ୍ତ ପାଉନି, ସେତେବେଳେ ଗଜପତି ପୋଲିସ
ଏଇ ଯୋଉ ମୋଟରସାଇକେଲ ଗୁଡ଼ିକ ଯେତେବେଳେ ଆମକୁ ବିଭିନ୍ନ ଟିମ୍ କରିକି ଯେତେବେଳେ କାଲି ଆମେ ସନ୍ଧ୍ୟାରେ ତାର ଇନଫର୍ମେସନ ପାଇଲୁ, କାଲି ରାତିରେ ଆମେ ରେଡ୍ କରିକି ସକାଳ ସୁଦ୍ଧା ଆମେ ଏତିକି କଲେକ୍ସନ କରିପାରିଛୁ।
ତାମାନେ ଆଗରୁ ପୋଲିସ ପାଖରେ ଖବର ଥିଲା ଯେ ଚୋରି ମୋଟରସାଇକେଲ ପାରା ସହରରେ ବୁଲୁଛି।
ଯେତେବେଳେ ଆମ ପାଖକୁ ଯେତେବେଳେ ଗୋଟେ it is a chance detection, ଯେତେବେଳେ ଜଣେ ଲୋକକୁ ଆମେ ଧରିଲୁ, ତାକୁ ଆମେ ଇଣ୍ଟରୋଗେସନ କଲୁ, ସେ ପୋଲିସ ପାଖରେ ବ୍ରେକ୍ କଲା, ତ ସେତେବେଳେ ତାର ତଥ୍ୟ ଆଧାରରେ ଆମକୁ ଆଗେଇବାକୁ ପଡ଼ିଲା ଏ କେସ୍ରେ ଏବଂ ସେଇ ତଥ୍ୟ ଆଧାରରେ ଆମେ ଯେଉଁମାନଙ୍କ ପାଖକୁ ଯାଇ ପହଞ୍ଚିଲୁ, ସେମାନଙ୍କ ପାଖରୁ ଆମେ ଏସବୁ ଜିନିଷ ସିଜ୍ କରିବାକୁ ସକ୍ଷମ ହେଇପାରିଲୁ।
ସାର୍, ବର୍ତ୍ତମାନ କେତେ?
6 ଜଣ ହେଇଛନ୍ତି ଏଇ କେସ୍ରେ ଗିରଫ ହେଇଛି।
ଚୋରି ମୋଟରସାଇକେଲ ସବୁ କୋଉ ଅଞ୍ଚଳରୁ ଚୋରି ହେଇଥିଲା ଜଣାପଡୁଛି?
ବର୍ତ୍ତମାନ ଯେତିକି ଆମେ ଭେରିଫାଇ କରିପାରିଛୁ, ସେଥିରୁ ଯାହା ଜଣାପଡ଼ୁଛି ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର।
ଏଥିପାଇଁ
ଏବେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍
ଯେତିକି ପଚାରିଛୁ, ତାଙ୍କର ତଥ୍ୟ ଅନୁସାରେ ସେଭଳି ସେମାନେ ବିକ୍ରି କରିନାହାନ୍ତି। ତେଣୁ ତା ଉପରେ ମୁଁ ତ କହିପାରିବି ନାହିଁ।
ତ ଯେତିକି ଆମକୁ ସେ ଇନଫର୍ମେସନ୍ ଦେଇଛନ୍ତି, ତାର ଆଧାରରେ ସେଭଳି ଲୋକଙ୍କୁ ସେମାନେ ବିକ୍ରି କରିଛନ୍ତି ବୋଲି କହିନାହାନ୍ତି। ଶୁଣନ୍ତୁ, ଅଜିତ ହେଉଛି ତ ମୁଖ୍ୟ ଅଭିଯୁକ୍ତ। ତାର ଯେଉଁ ଅନ୍ୟ ଯେଉଁ ତାର ଯେଉଁ ମାନେ ଅଛନ୍ତି ଆଉ କ୍ରାଇମ୍ କରନ୍ତି ଯେଉଁମାନେ ପର୍ଟିକୁଲାରଲି ଭୁବନେଶ୍ୱରରୁ ଆ ସହିତ ମିଶିକି, ସେମାନଙ୍କୁ ମଧ୍ୟ ଆମେ ଧରିବାକୁ ଚେଷ୍ଟା କରିବୁ।
ସେମାନଙ୍କର କିଛି ବାହାର ରାଜ୍ୟ
ଯେମିତି ମାଷ୍ଟର କି ସେମିତି କିଛି?
ନାଇଁ, ମାଷ୍ଟର କି ସେମିତି କିଛି ତା ପାଖରୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇପାରେନି। କେମିତି ହେଉଛି, ଅଜିତର କହିବା କଥା ଯେ ସେ ତାର ଅନ୍ୟ ଯେଉଁ ସାଙ୍ଗମାନଙ୍କ ସହିତ ମିଶିକି ସେ ଚୋରି କରେ। ତ ସେମାନେ ଚୋରି କରନ୍ତି, ମୁଁ ତାଙ୍କ ଥ୍ରୁରେ ଆଣେ ଏବଂ ଆକୁ ମଧ୍ୟ ବିକ୍ରି କରେ। ଯେଉଁଟାକୁ ଧରା ହେଇଥିଲା, ତା ପାଖରୁ ସିଏ ତିନିଟା ଲୋକଙ୍କୁ ବିକ୍ରି କରିଥିଲେ। ସେଇଟା ମଧ୍ୟ ଆମେ ତାକୁ ରିସେଣ୍ଟଲି ଆମେ ତାକୁ ଫରୱାର୍ଡ଼ କରିଛୁ, ସିଏ ବି ଜେଲରେ ଅଛି। ଆବଶ୍ୟକତା ପଡ଼ିଲେ ତାକୁ ଆମେ ରିମାଣ୍ଡ ମଧ୍ୟ କରିବୁ।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।